ପାଣିଟା ଯାଇନି ନା, ଏମିତି ବର୍ଷା ହେଲା। ନା ନା, ଜମାରୁ ଅଧଘଣ୍ଟା।
जहाज जा रहा है, पानी वाला जहाज जा रहा है।
ପାଣି ସମସ୍ତଙ୍କ ଘରେ ପଶିଯିବ ନା।
কমবে না, আধা ঘন্টা লাগবে। বৃষ্টি তো বন্ধ হয়ে গেছে, ওইদিকে হয়তো হচ্ছে, ওইদিকে উপরে জায়গা।
କେମିତି କ'ଣ କାମ ଲଗା
কিন্তু সেদিনের থেকে একটু কম হয়েছে। উপর থেকে কমে গেছে না বৃষ্টিটা, উপরে বন্ধ হয়ে গেছে তো। সেদিনে উপরে কতক্ষণ অনেকক্ষণ হয়েছে।
ମୋ ଦୋକାନ ଅଛି ମେନ୍ ରୋଡ଼ ଟ୍ୟାକ୍ସି ଷ୍ଟାଣ୍ଡରେ। ଇଏ ଆମର ଆନନ୍ଦ ମୋହନ ଗଲିରୁ ନେଇକରି ଭିଲେଜ ଗଲି ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଦୋକାନ ଭିତରେ ପାଣି ପଶି ଯାଇଛି। আর এটা due to failure of the drainage system. ନାଲି ଭିତରେ ପାଣି ପଶିବା ପାଇଁ ତ ଜାଗା ନାହିଁ ନା। ସେ ନାଲି ଭିତରେ ପାଣି ପଶିଲେ ତ ପାଣି ବାହାରିବ। ତ ସେମାନେ ତ ବନ୍ଦ କରିଦେଲେ। ଯେବେ ଆମର ଏ ଯେଉଁ ସ୍ମାର୍ଟ ସିଟିରେ ଯେଉଁ କାମ ହେଲା, ଫୁଟପାଥ କାମ ହେଲା, ଯେଉଁ ଏ ଯେଉଁ ପେଭର ବ୍ରିକ୍ସ ବିଛା ହେଲା, ସେ ସମୟ ସବୁଟା ଆଉଟଲେଟଟା ବନ୍ଦ କରିଦେଇଛୁ।
ତେଣୁ ଏହାକୁ ନେଇ ଆପଣ କାହାକୁ ଦୋଷୀ ବୋଲି କହୁଛନ୍ତି?
ଦୋଷୀ କାହାକୁ କହିବି? ଏଟା ଡ୍ରେନେଜ୍ ସିଷ୍ଟମ କହିବି। ଯେଉଁ ଅଫିସର ମାନେ ଇନଚାର୍ଜ ଅଛନ୍ତି, ସେମାନେ ଅଛନ୍ତି, ସେମାନେ ପ୍ରପରଲି ଏଟା ଡ୍ରେନେଜଟା ବାହାର କରିବେ। ତାଙ୍କ ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ତାଙ୍କ ଇଞ୍ଜିନିୟର ମାନେ ବୁଝିବେ କି କେମିତିକା ପାଣି ବାହାରିବ, କ'ଣ ବାହାରିବ, ସେମାନେ କରିବେ। କିନ୍ତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେବେ ବସା ହେଇଥିଲା, ସେ ସମୟରେ ଏଇଟା ରାଉରକେଲା ଏଇଟା ଗୋଟେ ହାଇଟ୍ର ଅଛି, ଏଠି କେବେ ବି ଫ୍ଲଡ୍ ଆସିବନି। ଏ ଯେଉଁ ଫ୍ଲଡ୍ ଅଛି, ଆପଣଙ୍କୁ କହିବେ ଏଇଟା ଯେଉଁ ଫ୍ଲଡ୍ ନାହିଁ, ଏଇଟା ଯେଉଁ ଫ୍ଲଡ୍ ଗୋଟେ କ୍ରିଏଟ୍ ହେଲା, ଏଇଟା due to the failure of the human being. ସେମାନେ ଯେଉଁ ନାଲି ବନ୍ଦ କରିଦେଲେ, ନାଲି ଭିତରେ ନାଲି ସଫା ହେଲାନି, ଇଏ ହେଲାନି, କାହିଁକି ରାଉରକେଲା ଯେତେ ହାଇଟ୍ ଅଛି, କେବେ ବି ଏଠି ଫ୍ଲଡ୍ ଆସିବନି।
क्या ये स्विमिंग पूल हो गया था?
ମେନ୍ ରୋଡ଼ ନାଲାଟାକୁ ଭଲ କରି ସଫା ନା କଲେ ତ ଜାମ୍ ହେବ, ତ ପାଣିଟା ଆସିବ ନା। ନଳାଟାକୁ ସଫାଇ ହେଉନାହିଁ। ଯେବେ ଟିକେ ଜାମ୍ ହେବ, ଆସିବ ଖାଲି ଗୋଟେ ଢାକଣ ଖୋଲି ଦୁଇ ଚାରିଟା ପ୍ଲାଷ୍ଟିକ୍ ବାହାର କରି ପଳେଇଯିବ। ଜଳଟା ତ ସଫା କରିବେ ନା। ସଫା ନ କଲେ ଜଳଟା ଯଦି ବାହାରି ନ ହେଇପାରିବ ତ ଜାମ୍ ହେବ, ରାସ୍ତା ଉପରେ ପାଣି ଆସିବ। ଗତକାଲି କ'ଣ ସମସ୍ୟା? ଗତକାଲି ସେ ସମସ୍ୟା ହେଲା ନା, ଆଉ ନାଲା ଭିତରେ ତ ପାଣି ଯାଉନାହାନ୍ତି, ପୁରା ନାଲା ଉପରେ ଢାକଣ ଖୋଲିକି ଉପରେ ବାହାର।